ଗଲା କାଏଲ ବଲାଙ୍ଗୀର ଫଳ ବଜାରରେ ନିଆଁ ଲାଗଲା ଆର୍ ଇତାର ପରେ କୁଇଣ୍ଟାଲ କୁଇଣ୍ଟାଲ ଫଳ ନଷ୍ଟ ହେଇଛେ। ଆର୍ ଗୁଟେ ପ୍ରକାର ଯଦି ଦେଖମା, କିଛି ବ୍ୟବସାୟୀ ଥିଲେ ଯେନ୍ମାନଙ୍କର ବେପାରରେ ଗୋଟେ ପ୍ରକାର ପ୍ରଭାବ ପଡ଼ିଛେ, ସେମାନେ ଫେନ୍ ଥରେ ବେପାରକେ ଫିରି ପାରବେ କି ନାହିଁ ଇଟା ବି ଚିନ୍ତାରେ ରହିଛନ୍ ବ୍ୟବସାୟୀମାନେ। ତ ସିଧାସଳଖ ଆଲୋଚନା କର୍ମା। ଆପଣଙ୍କର ଦୁକାନ କେନ୍ ଜାଗାରେ ଥିଲା ଆର୍ କାଣା କାଣା ନଷ୍ଟ ହେଇଛେ, କେନ୍ତା କରି ନିଆଁ ଲାଗଲା, କେତେ ସାମାନ ବଞ୍ଚି ପାରିଲା କି ନାହିଁ?
କିଛି ନେ ବାଞ୍ଚି, କିଛି ନେ ବାଞ୍ଚି। ସବୁ ସାମାନ ଅଙ୍ଗୁର, ସେଉ, ସନ୍ତରା, ଡାଲିମ, ଚେରି, ଖଜୁର ସବୁ ନଷ୍ଟ ହେଲା। କାଲି ଏକା 32-35 ହଜାର ଟଙ୍କା ମାଲ ଆଣିଥିଲି। ତାକେ ଏଫାଲୁ ସେ କୁଲର ଘିଚୁନ୍ ଘିଚୁନ୍, ଏଇଟା କୁଲରକେ ଘିଚୁନ୍ ନିଆଁ ଭାଗି ହେଲା। ମୋର୍ ମୁଡ଼ର ବାଲ ବି ଅଧା ପୋଡ଼ିଗଲା, ହାତ ବି ଫ୍ରାକ୍ଚର ହେଇଛେ। କାଲି ମୁଇଁ ଏଇଟା ପଡ଼ିଛି ଯାଇଥିଲି।
କେନ୍ତା କିଛି ସାମାନ ଘିଚି ନାଇଁ ପାରିଲେ?
ନିଆଁର ଲାଗି ଜାନା ନାଇଁ।
ଆପଣଙ୍କର କାଣା କାଣା ନଷ୍ଟ ହେଇଛେ, କେନ୍ତା କରି ନିଆଁ ଲାଗଲା ଆର୍ ଦୁକାନରେ କାଇଁ କାଇଁ ସାମାନ ଥିଲା?
ଆଜ୍ଞା, ଦୋକାନରେ ସବୁ ସାମାନ ଥିଲା ଆଜ୍ଞା। ସଡ଼ନ ନିଆଁ ପଡ଼ିଲା, 5 ମିନିଟ୍ ଲାଗଲା, ସବୁ ଭାଗିଗଲା ଆଜ୍ଞା। ଆର୍ କିଏ କାଢ଼ି ଇଲେକ୍ଟ୍ରିକ୍ ଲାଗି ସବୁ କିଏ ଭିତରେ ଢୁକି ନି ପାରିଲେ, ଲଟକି ଯିବେ ନହେଲେ। ହେତୁ ସବୁ ଭଣ୍ଟା ସବୁ ପଳେଇ ଆଇଲେ। ଖାଲି ମାନେ ଆସିନେ ତରସର ଏଟା ପିଟି ହେଲେ ଏଟା ହାତ ଫ୍ରାକ୍ଚର ହେଇଛି।
ମୋର ହାତ ବି ଫ୍ରାକ୍ଚର।
ଯେତେବେଲେ ଦମକଲ ଆସିଲା?
ହେଟା ଥିଲା ଦମକଲ ପଛେ ହେଲା, ସରିଯାଇଥିଲା ନ ଅଧା।
ସରିଯାଇଥିଲା ନ।
50% ସରିଯାଇଥିଲା ନ।
କାଣା କହିବେ, କେନ୍ତା କରି ନିଆଁ ଲାଗଲା, କାଣା କାଣା ନଷ୍ଟ ହେଇଛେ?
ଆଜ୍ଞା, କେନ୍ତା ନିଆଁ ଲାଗଲା? ସଡ଼ନ ତ ଲାଗଲା ନିଆଁ। ଯେତେବେଳେ ଆମେ ଦେଖିଲୁ ନିଆଁ ଜଳ ଜଳ ସାଙ୍ଗେ ପାନି ପୁନା ସବୁ ଢାଲିଲା, ସାଙ୍ଗେ ସାଙ୍ଗେ ଉପରକେ ଲାଗିଗଲା। ଉପରେ ଲାଗିକରି ଉପରେ ଚାଲ କେ ଚାଲ ସବୁ ଥିଲା ବୋଲେ ଚାଲ ଆଟାଚ୍ ଥିଲା, ସବୁ ଚାଲ କେ ଚାଲ ଲାଗିକରି ଏ ଦୁକାନ ସହିତ ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ପୁରା ଅଚାନକ ସବୁ ଇଆଡ଼େ ତ ଲିଭାଲା କେ ସାଡ଼େ ସବୁ ଜଳି ସାରିଥିଲା।
ଯେନ୍ତା ହିସାବରେ ବେପାର କରୁଥିଲେ, ଫେନ୍ ଥରେ ସେନ୍ତା ବେପାର ହେବା ବୋଲିକିରି ଆଶା କରୁଛନ୍, କାଣା ସନ୍ଦେହ ଚିନ୍ତା କରୁଛନ୍?
ଆଜ୍ଞା, ଆମର ଦେଖୁନ୍, ଇହାଦେ ଯେନ୍ ଆମାଉଣ୍ଟରେ ମାଲ ଉଠେଇ କରି ବେପାର କରୁଥିଲୁ, ଥରେ ଗୋଦାମରୁ ମାଲ ଉଠାଇଲେ ଆମେ ଗୋଟେ ସପ୍ତାହ ବିକବାର ଆମାଉଣ୍ଟରେ ମାଲ ଉଠେଇଥିଲୁ। ଆର୍ କାଲି ରବିବାର ଦିନ ମାଲ, ରବିବାର ସୋମବାର ଦିନ ମାଲ କାଲି ଉଠେଇଛୁ। ଆର୍ କାଲି ଏକା ଏଇଟା ଏଇ ଅଗ୍ନିକାଣ୍ଡଟା ହେଇଛେ। ଦେଖୁନ୍, ଆମର ଇନ ଜୀବକ ଜିତା ଏଇଥିରେ ଚଲୁଥିଲୁ। 5 ବର୍ଷ ଆଗରୁ ଏନ୍ତା ଜଳିଥିଲା ଯେ ଆମେ ଆଜ ତକ୍ ନେଇ ଗୁଡ଼ ଟେକି କରି ଠିଆ ହେଇଥିଲି। ଏଇଟା ଟିକେ ଟିକେ ଚେରାଲା ବେଲକେ ଆଜ୍ଞା ଫେନ୍ ଏଇ ଜିନିଷଟା ହେଲା ବେଲେ ଏହା ଯେନ୍ ଆମକୁ କେନ୍ ଗୋଦାମ ମାଲିକ ମାଲ ଦେବାର୍ ଲାଗି ଚାହେଁବା କି ଆମେ ବେପାର କରବାର୍ ଲାଗି ଆମର ହାତ ଗୋଡ଼ ଥରୁଛେ। ଆମେ ରାତି ଖାଇନି, ଭଲ କରି ଶୋଇବା ନି ଦେଲେ, ଆମର ମାଇଣ୍ଡ କାମ ନି ଦେବାର। ଏଇ ଜିନିଷ ଦେଖିଲେ ପୁରା ଆମର ମାଇଣ୍ଡ ପୁରା ଅଫସାଇଡ୍ ହେଇଯାଇଛେ। ଏଇ ଜିନିଷକେ ଆମେ ଦେଖିଲା ବେଲକେ ଲୋକଙ୍କୁ କେନ୍ତା ଲାଗୁଥିବ, ଆମର ଜିନିଷକେ ଆମକୁ ଏହା ଛିଇଁବାର୍ ଲାଗି, ଆମର ସେ ଜିନିଷ ଦୋକାନରେ ଠିଆ ହେବାର୍ ଲାଗି ଆମର ଆଶା ନି ଭରସା ପୁରବାର ଆପଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେନ୍ତା ଗୋଟେ ଚିନ୍ତାରେ ଅଛନ୍ ତ ବେପାରୀମାନେ। ଏଇଛନ୍ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖାବେ କେନ୍ତା ଦୃଶ୍ୟ ଅଛେ। ଇଟା ହଉଛେ, ଆପଣମାନେ ଦେଖୁନ୍ କେନ୍ତା କୁଇଣ୍ଟାଲ କୁଇଣ୍ଟାଲ ଫଲ ନଷ୍ଟ ହେଇଛେ, ଦରପୁଡ଼ା ହେଇକିରି କେନ ପଡ଼ିଛେ, କେନ ଦୋକାନର ସବୁ ସାମାନ ନଷ୍ଟ ହେଇଯାଇଛେ। ତ ଯଦି ଦେଖମା, ମୋଟାମୋଟି ଭାବରେ କେତନି କେତେ ଫଳ ପୁଡ଼ିକରି ନଷ୍ଟ ହେଇଛେ। ଆର୍ ଇତାର ସାଙ୍ଗେ ଗୁଟେ ପ୍ରକାର ଯଦି କହେମା, ଯେନ୍ ଗରିବ ବେପାରୀମାନେ ଥିଲେ ତାଙ୍କର ବେପାର ଉପରେ ବି ପ୍ରଭାବ ପଡ଼ିଛେ। ତ ଇଛେନ୍ ଚିନ୍ତାରେ ଅଛନ୍ ବ୍ୟବସାୟୀମାନେ ଆର୍ ସେମାନେ ଇଛେନ୍ ଟାକି ରହିଛନ୍ ସରକାରୀ ସହାୟତାକେ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ତିହାର।